ଆମେ ଆଜି ଜାଣିବା ଭଅଣ୍ଡ ଭୋଗ କ'ଣ। ଆପଣ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବପ୍ରିୟ ଠାକୁର। ସିଏ ବେଶପ୍ରିୟ, ସିଏ ପୁଷ୍ପପ୍ରିୟ, ସିଏ ଆଭୂଷଣ ପ୍ରିୟ ଏବଂ ସିଏ ଭୋଜନ ପ୍ରିୟ। ଯେଉଁ ଚାରିଧାମ ରହିଛନ୍ତି ଭାରତବର୍ଷରେ, ଯେଉଁ ଚାରିଧାମ ରହିଛନ୍ତି, ସେ ଚାରିଧାମରୁ ଅନ୍ୟ ଧାମ ହେଉଛନ୍ତି ଶ୍ରୀକ୍ଷେତ୍ର। ଏହି ଶ୍ରୀକ୍ଷେତ୍ର ମହାପ୍ରଭୁ ସ୍ୱୟଂ ଶାସ୍ତ୍ରୀୟ ଉଦ୍ଘୋଷଣ କରିଛନ୍ତି ଯେ ଶ୍ରୀକ୍ଷେତ୍ର ହେଉଛି ଭୋଜନ ପୀଠ, ମୁଁ ଏଇଠାରେ ଭରି ଭୋଜନ କରିଥାଏ। ଯେଉଁଥିପାଇଁ ସ୍ୱୟଂ ବେଦପତି ବ୍ରହ୍ମାଙ୍କୁ ମହାପ୍ରଭୁ ନିର୍ଦ୍ଦେଶ କଲେ, ନୈବେଦ୍ୟଂ ପୁରତୋ ନ୍ୟସ୍ତಂ ଚକ୍ଷୁଷାಂ ଗୃହ୍ୟତେ ମୟା ରସଚଂ ଦାସ ଜିହ୍ୱାୟଂ ମସ୍ନାମି କମଳୋଦ୍ଭବ। ଏ କମଳୋଦ୍ଭବ ବ୍ରହ୍ମା, ମୋ ସମ୍ମୁଖରେ ରଖାଯାଇଥିବା ନୈବେଦ୍ୟକୁ ମୁଁ ଚକ୍ଷୁ ଦ୍ୱାରା ଗ୍ରହଣ କରିଥାଏ ଏବଂ ତାହାର ଯେଉଁ ସ୍ୱାଦ ରହିଛି ସେ ସ୍ୱାଦକୁ ଭକ୍ତ ଦ୍ୱାରା ଗ୍ରହଣ କରିଥାଏ। ଏହି ଆଧାରରେ ଶ୍ରୀମନ୍ଦିରର ଯେଉଁ ଶବ୍ଦ ରହିଛି, ସେ ଶବ୍ଦାବଳୀ ମଧ୍ୟରେ ଗୋଟିଏ ଶବ୍ଦ ଅଛି ଭଅଣ୍ଡ ଭୋଗ, ଅର୍ଥାତ୍ ଭଅଣ୍ଡ ଭୋଗ ବା ଭୋଗ ମଣ୍ଡପ। ଆପଣ ଜାଣନ୍ତି 56 ବ୍ୟଞ୍ଜନଯୁକ୍ତ ନୈବେଦ୍ୟ, କେହି କେହି 60 ପଉଠି ମଧ୍ୟ କହନ୍ତି, 56 ଭୋଗ ମଧ୍ୟ କୁହନ୍ତି, ଯାହା କାଳିଆ ସାନ୍ତଙ୍କୁ ସ୍ୱତନ୍ତ୍ର ଭାବରେ ସମର୍ପିତ କରାଯାଇଥାଏ ଏବଂ ଉକ୍ତ ପ୍ରସାଦ ମା ବିମଳାଙ୍କ ପାଖରେ ସମର୍ପିତ ହୋଇସାରିବା ପରେ ମହାପ୍ରସାଦର ମାନ୍ୟତା ପାଇଥାନ୍ତି। କହିବାର ତାତ୍ପର୍ଯ୍ୟ, ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ ଚତୁର୍ଥ ନୀତି ରହିଛନ୍ତି ମହାପ୍ରଭୁଙ୍କର ଭଣ୍ଡ ବା ଭୋଗ ମଣ୍ଡପ, ଏହି ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ପ୍ରସାଦ ସମର୍ପିତ ହୋଇଥାଏ, ଯେଉଁ ସ୍ଥାନରେ ତାହା ସ୍ୱତନ୍ତ୍ରତାର ସହିତ ସଂରକ୍ଷିତ ହୋଇଥାଏ ଶାସ୍ତ୍ରୀୟ ମତରେ ଏବଂ ଦୈନିକ ନୀତି ନିର୍ଘଣ୍ଟର ଯେଉଁ ପରିଭାଷା ରହିଛି, ସେ ପରିଭାଷାରେ ଏହାକୁ ଭଣ୍ଡ ଶବ୍ଦର ବ୍ୟବହାର କରାଯାଇଛନ୍ତି। ଏହା ଏକ ଶୃଙ୍ଖଳିତ ଶବ୍ଦ। ଶ୍ରୀମନ୍ଦିର ଭାବଧାରାରେ ଏହି ଶବ୍ଦ ସ୍ୱତନ୍ତ୍ର ଭାବରେ ଉଦ୍ଦିଷ୍ଟ ହୋଇଛନ୍ତି। ଆପଣ ଦେଖିବେ ମହାପ୍ରଭୁଙ୍କର ଯେଉଁପରି ଭାବରେ ବେଶକୁ ଶୃଙ୍ଗାର ବୋଲି କୁହାଯାଏ, ସେ ପୁଷ୍ପ ହୁଅନ୍ତୁ, ଆଭୂଷଣ ହୁଅନ୍ତୁ କିମ୍ବା ବସ୍ତ୍ର ହୁଅନ୍ତୁ, ଯେଉଁପରି ଭାବରେ ମହାପ୍ରଭୁଙ୍କର ଯେଉଁ ନିତ୍ୟ ନୈମିତିକ ମହାପ୍ରଭୁଙ୍କର ବେଶ ରହିଛନ୍ତି, ତାହାଙ୍କୁ ପ୍ରଶମିତ କରିବା ପାଇଁ ବା ବଦଳାଇବା ପାଇଁ ଶ୍ରୀମନ୍ଦିର ଭାଷାରେ ଯେଉଁପରି ଭାବରେ ମଇଲମ ଶବ୍ଦର ବ୍ୟବହାର କରାଯାଇଛନ୍ତି ଏବଂ ଯେଉଁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ରହିଛନ୍ତି, ଯେଉଁ ଦୈନନ୍ଦିନ ନୀତି ମହାପ୍ରଭୁଙ୍କ ନିକଟରେ ଯାହା ମଣୋହି ଭାବରେ ସମ୍ପାଦିତ ହୋଇଥାଏ, ଯାହା ମଣୋହି ଭାବରେ ପ୍ରତିପାଦିତ ହୋଇଥାଏ, ତାହା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଭଣ୍ଡ ଶବ୍ଦ ଯାହା ବ୍ୟବହାର କରାଯାଇଛି ଜଗନ୍ନାଥ ଶବ୍ଦାବଳୀ ଅନୁସାରେ ମହାପ୍ରଭୁଙ୍କ ନିକଟରେ ଶବ୍ଦକୁ ସ୍ୱତନ୍ତ୍ର ଭାବରେ ପ୍ରତିପାଦିତ ହୋଇଥାନ୍ତି। ଏହି କ୍ଷେତ୍ରରେ ଆପଣ ଜାଣନ୍ତି ମହାପ୍ରଭୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଯିଏ ହେଉଛନ୍ତି ଲୀଳା ବିଧୃତ କଳେବର, ଯିଏ ଯାହାଙ୍କର ଲୀଳା ବିଧୃତ ଭାବରେ ସକଳ ଦେବଗଣ ଯାହାଙ୍କର ଲୀଳାର ଅଂଶବର୍ତ୍ତୀ ହୋଇ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିଥାନ୍ତି। ଏଇ ଯେଉଁ ମହାପ୍ରଭୁଙ୍କର ଭଣ୍ଡ ଶବ୍ଦର ପ୍ରୟୋଗ କରାଯାଇଛନ୍ତି, ଆପଣ ସ୍ୱତନ୍ତ୍ର ଭାଷାରେ ସାମାଜିକ ଚଳଣିରେ ମଧ୍ୟ କଥା ପ୍ରସଙ୍ଗରେ ଆମେମାନେ ସେ ଶବ୍ଦକୁ ସ୍ୱତନ୍ତ୍ରତାର ସହିତ ପ୍ରୟୋଗ କରିଥାଉ। ଏ ଯେଉଁ ରୀତିନୀତି ଚଳଣି ଅଛି, ସାମାଜିକ ପରମ୍ପରାରେ ପରିପୁଷ୍ଟ ଏହି ମନୁଷ୍ୟ ସ୍ୱତନ୍ତ୍ର ଭାବରେ ଗୃହରେ ଆମେ ଯେଉଁପରି ଭାବରେ ସାମାଜିକ ଶବ୍ଦର ବ୍ୟବହାର କରିଥାଉ, ଏହି କ୍ଷେତ୍ରରେ ସେ ଭାଷାର ପ୍ରୟୋଗାତ୍ମକ ବିଶ୍ଳେଷଣ ଦେଖାଯାଏନି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାଷା ରହିଛି, ସ୍ୱତନ୍ତ୍ର ଭାଷା ବିନ୍ୟାସ ରହିଛନ୍ତି, ଯେଉଁ ଭାଷା ବିନ୍ୟାସର ଆଧାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏହି ଭାଷା ବିନ୍ୟାସର ଆଧାର ହେଉତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ପରମ ପାବନ କ୍ଷେତ୍ରରେ ସ୍ୱତନ୍ତ୍ର ଭାଷା ମଧ୍ୟ ପ୍ରୟୋଗ କରାଯାଇଥାଏ, ଯାହାକୁ ଭଣ୍ଡ ଶବ୍ଦ ଭାବରେ ଆପଣ ଜାଣନ୍ତି। ସାମାଜିକ ଜୀବନରେ ମଧ୍ୟ ଆମେ କଥା ପ୍ରସଙ୍ଗରେ ଏ କଥାକୁ ମଧ୍ୟ ପରିପୁଷ୍ଟତା ଲାଭ କରିଥାଏ। ଏ କଥା ସ୍ୱତନ୍ତ୍ର ଭାବରେ ମଧ୍ୟ ଆମେ ଉଚ୍ଚାରଣ କରୁଥାଏ। ମହାପ୍ରଭୁଙ୍କର ଏଇ ଦିବ୍ୟ କ୍ଷେତ୍ରରେ ମହାପ୍ରଭୁଙ୍କର ଭଣ୍ଡ ବାହାରିଲାଣି କି ଆମେ ସ୍ୱତନ୍ତ୍ର ଭାବରେ ଏହି ଭାଷାକୁ ମଧ୍ୟ ବ୍ୟବହାର କରାଯାଉଥାଏ। ବିଶେଷ ଭାବରେ ଆପଣ ଦେଖିବେ ଦୈନିକ ନୀତିକାନ୍ତିରେ ମହାପ୍ରଭୁଙ୍କର ଯେଉଁ ସେବକମାନେ ରହିଛନ୍ତି, ମହାପ୍ରଭୁଙ୍କ ନିକଟରେ ଯେଉଁ ସେବାର ଅପୂର୍ବ ନିଦର୍ଶନକୁ ସମସ୍ତେ ମହାପ୍ରଭୁଙ୍କ ପାଖରେ ସମର୍ପିତ କରୁଛନ୍ତି, ଇଏ ବିଶେଷ ଭାବରେ ଏଇ ଯେଉଁ ସ୍ୱତନ୍ତ୍ର ଭାଷା ରହିଛି, ଯାହା ଜଗନ୍ନାଥ ଶବ୍ଦାବଳୀ ଏବଂ ଶ୍ରୀକ୍ଷେତ୍ର ଐତିହ୍ୟ ସହିତ ସଂଶ୍ଳିଷ୍ଟ, ତାହା ସ୍ୱତନ୍ତ୍ର ଭାବରେ ଏହି କ୍ଷେତ୍ରରେ ପରିପୁଷ୍ଟତା ଲାଭ କରିଛନ୍ତି। ପରିପୁଷ୍ଟତା ଲାଭ କରିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥ ଯେଉଁପରି ଭାବରେ ସ୍ୱତନ୍ତ୍ର, ମହାପ୍ରଭୁଙ୍କର ଯେଉଁପରି ଭାବରେ ସ୍ୱତନ୍ତ୍ର ରହିଛି, ବେଶଠାରୁ ଆରମ୍ଭ କରି ବ୍ୟଞ୍ଜନରେ, ବ୍ୟଞ୍ଜନଠାରୁ ପ୍ରାରମ୍ଭ କରି ଯାତ୍ରାରେ, ସେହିପରି ମହାପ୍ରଭୁଙ୍କ ନିକଟରେ ପ୍ରତିଟି ଶବ୍ଦ ଯେଉଁପରି ଭାବରେ ଭାବ ଆଉ ଭକ୍ତର ଆଧାରରେ ମହାପ୍ରଭୁଙ୍କର ଜୀବନ ତରଙ୍ଗାୟିତ, ଭକ୍ତିର ପ୍ରାଧାନ୍ୟ ତରଙ୍ଗାୟିତ, ସେହିପରି ଭାବରେ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ନିକଟରେ ଯେଉଁ ଶବ୍ଦ ପ୍ରୟୋଗ ହୁଏ, ଆମେ ଯାହା ସ୍ୱତନ୍ତ୍ର ଭାବରେ ଆଜିର ଉପସ୍ଥାପନା ଅଛି, ମହାପ୍ରଭୁଙ୍କ ନିକଟରେ ଯେଉଁ ଭଣ୍ଡ ଶବ୍ଦ, ତାହା ମଧ୍ୟ ମହାପ୍ରଭୁଙ୍କର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ରହିଛି, ସେ ସଂସ୍କୃତିକୁ ସ୍ୱତନ୍ତ୍ରତାର ସହିତ ଉଦ୍ବୁଦ୍ଧ କରୁଛନ୍ତି।